ନମସ୍କାର, ଜୟ ଜଗନ୍ନାଥ। ମୁଁ ମଙ୍ଗୁଳି ଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି। ପବିତ୍ର ରଥଯାତ୍ରା ଅବସରରେ ରାଜକନିକା ଅଞ୍ଚଳର ତଥା ସମଗ୍ର ରାଜ୍ୟର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ନବଦିନାତ୍ମକ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସି ଓ ଆନନ୍ଦରେ ରଖନ୍ତୁ। ନିକଟ ଅତୀତରେ ଘଟିଯାଇଥିବା ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ। ଏଥିସହିତ ଏହି ଦୁର୍ଘଟଣାର ମୃତାହତ ବ୍ୟକ୍ତିମାନଙ୍କର ପରିବାରକୁ ଏଭଳି ଦୁର୍ଦିନରେ ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଓ ସାହସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ସର୍ବଶେଷରେ ଆମ ରାଜ୍ୟର କୃଷକ ଭାଇମାନଙ୍କର ଏ ବର୍ଷ କୃଷି କାର୍ଯ୍ୟ ଖୁବ୍ ଭଲ ହେଉ, ଏହା ପ୍ରଭୁଙ୍କ ନିକଟରେ କାମନା କରି ମୁଁ ଏହି ପବିତ୍ର ରଥଯାତ୍ରା ଅବସରରେ ପୁନର୍ବାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ପ୍ରଭୁଙ୍କ ନିକଟରେ ଏହା ହିଁ କାମନା କରୁଛି। ଜୟ ଜଗନ୍ନାଥ।